ताजा, रसीले और शानदार Prime tomato ketchup, fresh and pure।
ଏତଲା ଦେଲେ ହ୍ୟୁମାନ ସାଗରଙ୍କ ମା। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ କଟକ ମର୍କତ ନଗର ଥାନାରେ ଏତଲା ଦେଇଛନ୍ତି ମା ଶେଫାଳି ସୁନା। ପୁଅକୁ ନିର୍ଯାତନା ଦିଆଯାଉଥିବା ଏତଲାରେ ଦର୍ଶାଇଛନ୍ତି ହ୍ୟୁମାନଙ୍କ ମା। ସନ୍ଦେହଜନକ ମୃତ୍ୟୁର ତଦନ୍ତ ଦାବି କରିଛନ୍ତି। ହ୍ୟୁମାନଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ଏତଲାରେ ଉଲ୍ଲେଖ ରହିଛି। ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା, ନିଶା ଦ୍ରବ୍ୟ ପ୍ରୟୋଗର ତଦନ୍ତ ଦାବି କରିଛନ୍ତି ମା। ଏହା ସହିତ ଷଡ଼ଯନ୍ତ୍ର, ଆର୍ଥିକ ହେରଫେର, ଡିଜିଟାଲ ପ୍ରମାଣ ନଷ୍ଟ ସମ୍ପର୍କିତ ଅଭିଯୋଗର ବି ତଦନ୍ତ ଦାବି କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ପ୍ରଭାତ ବିଷୋୟୀ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ପ୍ରଭାତ, ଏତଲାରେ ବଡ଼ ସାଂଘାତିକ ତଥ୍ୟ ମା ଶେଫାଳି ସୁନା ଦେଇଛନ୍ତି। ଷଡ଼ଯନ୍ତ୍ର କଥା ଆଣୁଛନ୍ତି, ଆର୍ଥିକ ହେରଫେର କଥା ଆଣୁଛନ୍ତି, ଡିଜିଟାଲ ପ୍ରମାଣ ନଷ୍ଟ ସମ୍ପର୍କିତ ଅଭିଯୋଗ ବି ଏ ଏତଲାରେ ରହିଛି। କିନ୍ତୁ କଣ ନିର୍ଦ୍ଦିଷ୍ଟ ଭାବେ କାହାର ନାଁ ନିଆଯାଇଛି କି ବା ଏଫଆଇଆର ରେ କାହାକୁ ଇଙ୍ଗିତ କଲା ଭଳି ସେଭଳି ରହିଛି କି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯେତେବେଳେ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ଥାନାରେ ମଧ୍ୟ ହ୍ୟୁମାନଙ୍କ ମୃତ୍ୟୁକୁ ନେଇକି ଏତଲା ଦିଆଯାଇଥିଲା, କିନ୍ତୁ ଗୋଟେ ପ୍ରଶ୍ନ ଉଠୁଥିଲା ଯେ ହ୍ୟୁମାନଙ୍କ ପରିବାର ତରଫରୁ କାହିଁକି ଥାନାରେ ଏତଲା ଦିଆଯାଉନାହିଁ, କାହିଁକି ହ୍ୟୁମାନଙ୍କ ମା କିମ୍ବା ହ୍ୟୁମାନଙ୍କ ପତ୍ନୀ ଥାନାକୁ ଯାଉନାହାନ୍ତି? ଇଏ ତାର ସେ ଯୋଉ ରହିଥିଲା ତାର ଜବନିକା ପଡିଛି। କାରଣ ଆପଣ ଯଦି ଦେଖିବେ, ଗତକାଲି ରାତିରେ, ବିଳମ୍ବିତ ରାତିରେ ଯାହା କୁହାଯାଉଛି, ଏତଲାଟି ମର୍କତନଗର, କଟକ ମର୍କତନଗର ଥାନାରେ ନିଜେ ଶେଫାଳି ସୁନା, ଯେ ମୃତ ହ୍ୟୁମାନଙ୍କର ମା ରହିଛନ୍ତି, ସିଏ ଏବଂ ତାଙ୍କର ଦୁଇ ସହଯୋଗୀ ଆଣି ଗତକାଲି ରାତିରେ ସେ ଏଫଆଇଆର ଦେଇଛନ୍ତି। ଏବଂ ସେ ଏତଲାରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ତାଙ୍କ ପୁଅର ମୃତ୍ୟୁ ପାଇଁ କିଛି କ୍ଲୋଜ ଯୋଉମାନେ ଆସୋସିଏଟ ହ୍ୟୁମାନଙ୍କ ସହିତ ଥିଲେ ଏବଂ ଦୀର୍ଘ ଦିନ ଧରି, ଦେଖନ୍ତୁ, 3-4 ବର୍ଷ ଧରି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କଥା କୁହନ୍ତୁ ଅବା ଅନ୍ୟ କାର୍ଯ୍ୟକ୍ରମରେ ତାଙ୍କୁ ସହଯୋଗ କରିବା କଥା କୁହନ୍ତୁ, ଯୋଉମାନେ ହ୍ୟୁମାନଙ୍କ ସହିତ ଆସୋସିଏଟ ଥିଲେ ସେମାନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ଶ୍ରେୟା ମିଶ୍ର ଏବଂ ତାଙ୍କ ପରିବାର, ଡକ୍ଟର ଶୁଭେନ୍ଦୁ ମିଶ୍ର ଏବଂ ଅର୍ପିତା ଚୌଧୁରୀ ଯିଏ ତାଙ୍କ ବାନ୍ଧବୀ ଥିଲେ ଏବଂ ତାଙ୍କ ଫ୍ୟାମିଲି, ଏବଂ ଯିଏ ଯୋଉମାନେ ତାଙ୍କ ସହିତ କ୍ଲୋଜ ଥିଲେ, ସୋମେଶ ଶତପଥୀ, ଦିନେଶ ବେହେରା ଏବଂ ଏମଡି ଅଭି ବବଲୁ ଯାହାଙ୍କ ଡାକନା, ଏବଂ ତାଙ୍କ ସହିତ ମଧ୍ୟ ପ୍ରଶାନ୍ତ ବେହେରା ଯିଏ ତାଙ୍କ ମ୍ୟାନେଜର କଥା କୁହାଯାଉଥିଲା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତି, ଯୋଉମାନେ ଗୋଟିଏ ମେଜର ରୋଲ ନେଉଥିଲେ ଯେ ହ୍ୟୁମାନକୁ ଟୋଟାଲ କଣ୍ଡକ୍ଟ କରୁଥିଲେ, ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କଥା କୁହନ୍ତୁ ଏବଂ ହ୍ୟୁମାନ କେଉଁ କେଉଁ ଜାଗାକୁ କାର୍ଯ୍ୟକ୍ରମ କରିବାକୁ ଯିବେ, କେଉଁଠି ରହିବେ, କେଉଁଠି ଖାଇବେ, ଟୋଟାଲ ଯାହା ଡିଟେଲ୍ସ ହ୍ୟୁମାନଙ୍କର ସେମାନେ କଣ୍ଡକ୍ଟ କରୁଥିଲେ ଏବଂ ତାଙ୍କ ସହିତ କ୍ଲୋଜ ଆସୋସିଏଟ ଥିଲେ। ଏବଂ ଆଉ ଗୋଟିଏ କଥା ମଧ୍ୟ ସେ ଏଫଆଇଆର ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଯୋଉ ହ୍ୟୁମାନଙ୍କ ସହିତ ତାଙ୍କର ଯାହା ମନିଟାରୀ ଟ୍ରାଞ୍ଜାକ୍ସନ ହେଇଛି, ତାଙ୍କର ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯାଉ। ହ୍ୟୁମାନଙ୍କ ସହିତ ଫୋନରେ କିଛି ମେସେଜ, ହ୍ୱାଟ୍ସଆପ ଏବଂ ଟେକ୍ସଟ ମେସେଜରେ ଯାହା ମେସେଜ ଆଦାନ ପ୍ରଦାନ ହେଇଛି, ତାର ମଧ୍ୟ ତଦନ୍ତ କରାଯାଉ। ଅନ୍ୟପଟରେ ଯୋଉ ତଦନ୍ତ ରହିଛି, କେବଳ ସେ ଦିଗକୁ ନ ରଖି ଅନ୍ୟ ପଟରେ ସିସିଟିଭି ଫୁଟେଜ ମଧ୍ୟ କିଛି କିଛି ଜାଗାରେ, ଯୋଉ ଜାଗାରେ ହ୍ୟୁମାନ ରହୁଥିଲେ, ତାକୁ ମଧ୍ୟ ଯାଞ୍ଚ କରାଯାଉ। ଏବଂ ବିଶେଷ କରି ହ୍ୟୁମାନକୁ ଯୋଉ ଆପଣ କହୁଥିଲେ ଯେ ହ୍ୟୁମାନଙ୍କ ସହିତ ଆର୍ଥିକ କାରବାର ସହିତ ତାଙ୍କୁ ନିଶାଦ୍ରବ୍ୟ ସେବନ କରିବା ପାଇଁ ଉସ୍କେଇବା ଏବଂ ତାଙ୍କର ଟ୍ରିଟମେଣ୍ଟ ହିଷ୍ଟ୍ରି, ଯୋଉ ଯୋଉ ଜାଗାରେ ହ୍ୟୁମାନକୁ ଚିକିତ୍ସା କରାଯାଉଥିଲା ତାର ଟ୍ରିଟମେଣ୍ଟ ହିଷ୍ଟ୍ରି, ତାକୁ ମଧ୍ୟ ଯାଞ୍ଚର ପରିଧି ଭିତରେ ଅଣାଯାଉ। ଇଏ ସବୁ ଘଟଣାକୁ ଯଦି ଆପଣ ଦେଖିବେ, ତାହେଲେ ଶେଷରେ ହ୍ୟୁମାନଙ୍କର ମା ଶେଫାଳି ସୁନା ଏଫଆଇଆର ଦେଇଛନ୍ତି ଥାନାରେ ଏବଂ ସବୁ ଦିଗକୁ ସେ ଉଲ୍ଲେଖ କରିଛନ୍ତି।
କିନ୍ତୁ ପ୍ରଭାତ, ବଡ କଥା ହଉଛି ଯେମିତି ଆରମ୍ଭରୁ ହ୍ୟୁମାନ ସାଗରଙ୍କ ମ୍ୟାନେଜର ମାନଙ୍କର ଭୂମିକା ସନ୍ଦେହରେ ରହିଥିଲା, ମ୍ୟାନେଜରଙ୍କ ବିରୋଧରେ ହିଁ ଏକାଧିକ ଯଦି ଦେଖିବା ଥାନାରେ ଏତଲା ଦିଆଯାଇଛି। କିନ୍ତୁ ମା ନିର୍ଦ୍ଦିଷ୍ଟ ଭାବେ, ମୁଁ ଯାହା କହିଲି ଯେ ପୋଲିସ ତଦନ୍ତ କାହା ବିରୋଧରେ କରିବ, ନିର୍ଦ୍ଦିଷ୍ଟ ଭାବେ ତାଙ୍କ ମା ସେମିତି କିଛି ଦର୍ଶାଇଛନ୍ତି କି? ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ, ଇଙ୍ଗିତ କାହା ଆଡକୁ ଅଛି କି?
ଦେଖନ୍ତୁ, ମୁଁ ଯାହା କହୁଥିଲି, ସେ ନିର୍ଦ୍ଦିଷ୍ଟ ଭାବରେ ସେଇ ଲୋକମାନଙ୍କର ନାଁ ମେନସନ କରିଛନ୍ତି ଯୋଉମାନେ ହ୍ୟୁମାନଙ୍କ ସହିତ କ୍ଲୋଜ ଆସୋସିଏଟ ଥିଲେ, ଯୋଉମାନେ ହ୍ୟୁମାନଙ୍କର ମନିଟାରୀ ଟ୍ରାଞ୍ଜାକ୍ସନ ମଧ୍ୟ କରୁଥିଲେ, ହ୍ୟୁମାନ କେଉଁଠି ରହିବେ, କେଉଁଠି ଖାଇବେ, କେଉଁ ଜାଗାରେ ପ୍ରୋଗ୍ରାମ କରିବେ ଏବଂ ହ୍ୟୁମାନଙ୍କ ପ୍ରୋଗ୍ରାମ ପାଇଁ ଆଡଭାନ୍ସ ଆଣିବା ଏବଂ ହ୍ୟୁମାନଙ୍କର ପ୍ରୋଗ୍ରାମ କେଉଁ ଜାଗାରେ ହବ ନ ହବ ତା ମଧ୍ୟ ଯୋଉ ମ୍ୟାନେଜର ଲେବୁଲରେ ତାଙ୍କର ଯୋଉ କାମ କରୁଥିଲେ, ସହଯୋଗୀ ମାନେ ଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସର ଭିତରେ ଆଣିବା ପାଇଁ ମଧ୍ୟ
ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ହ୍ୟୁମାନ ସାଗରଙ୍କ ମା ଶେଷରେ ଥାନାରେ ଏତଲା ଦେଇଛନ୍ତି ଏବଂ ଏତଲାରେ।
ବହୁ ଗୁରୁତ୍ୱପୂର୍ଣ୍ଣ କଥା ସେ ଉଠେଇଛନ୍ତି ଏବଂ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି। ଆର୍ଥିକ ହେରଫେର କଥା କୁହନ୍ତୁ, ଡିଜିଟାଲ ପ୍ରମାଣ ନଷ୍ଟ କଥା କୁହନ୍ତୁ, ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା ଏବଂ ନିଶା ଦ୍ରବ୍ୟ, ଏସବୁ କଥାକୁ ଏତଲାରେ ଗୋଟି ଗୋଟି କରି ଉଠାଇଛନ୍ତି ମା ଶେଫାଳି ସୁନା। ଦେବାଶିଷ ମହାନ୍ତି ମୋ ସହଯୋଗୀ ମଧ୍ୟ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଦେବାଶିଷ, ଶେଷରେ ମା ଏତଲା ଦେଲେ, ନ୍ୟାୟ ମାଗିଛନ୍ତି, କାରଣ ଅବେଳରେ ଅକାଳରେ ପୁଅକୁ ହରାଇଛନ୍ତି। କିନ୍ତୁ ମାଙ୍କ ଏତଲାରେ ଯେଉଁ ସବୁ କଥା ଉଲ୍ଲେଖ ଅଛି, ଅବହେଳା କଥା କୁହନ୍ତୁ, ଦୁର୍ବ୍ୟବହାର କୁହନ୍ତୁ, ଚାପ, ବିଷକ୍ରିୟା, ନିଶାଦ୍ରବ୍ୟ, ତା ଭିତରେ ସବୁଠୁ ସାଂଘାତିକ ଅଭିଯୋଗ ଷଡ଼ଯନ୍ତ୍ର, ଆର୍ଥିକ ହେରଫେର ଏବଂ ଡିଜିଟାଲ ପ୍ରମାଣ ନଷ୍ଟ। କିନ୍ତୁ କିଏ ନଷ୍ଟ କରିଛି, କଣ ନିର୍ଦ୍ଦିଷ୍ଟ ଭାବେ ଏ ଏତଲାରେ ମା ଏକଥାକୁ ଦର୍ଶାଇଛନ୍ତି କି? ନିର୍ଦ୍ଦିଷ୍ଟ ଭାବେ କେଉଁମାନଙ୍କ ନାଁ ବି ନେଇଛନ୍ତି କି?
ପୂଜା, ଦେଖନ୍ତୁ, ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହୁଥିଲି ଯେ ତାଙ୍କ ପରିବାର ଲୋକ ଯେତେବେଳେ ଏଫଆଇଆର ଦେବେ, ସେତେବେଳେ ପୁଲିସ ରେଜିଷ୍ଟର କରିବ ଏବଂ ଘଟଣାର ତଦନ୍ତ ଆରମ୍ଭ କରିବ। ଏବଂ ଯାହା ହଉ, ଦୀର୍ଘଦିନ ବିଳମ୍ବ ପରେ ହ୍ୟୁମାନଙ୍କ ମା ଶେଫାଳି ସୁନା ମର୍କତନଗର ଥାନାରେ ଏକ ଏଫଆଇଆର ଦେଇଛନ୍ତି ଏବଂ ଏଫଆଇଆରରେ ଅନେକ ସାଂଘାତିକ, ଗୁରୁତର ଏବଂ ସଙ୍ଗୀନ ଅଭିଯୋଗ ସେ ଆଣିଛନ୍ତି। ଆମର ଏଫଆଇଆର କପି ହସ୍ତଗତ ହେଇଛି। ମୁଁ ଆପଣଙ୍କୁ ଟିକେ କହିବାକୁ ଚାହିଁବି, ସେ 9ଟି ପଏଣ୍ଟ ଏଫଆଇଆର କପିରେ ଉଲ୍ଲେଖ କରିଛନ୍ତି ଏବଂ ପ୍ରଥମେ ତ ଯିଏ ମୃତ ହ୍ୟୁମାନଙ୍କ ବାବଦରେ ସେ ଅବଗତ କରାଇଛନ୍ତି ଏବଂ ଆଉ ଗୋଟିଏ ଯୋଉଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଲେଖିଛନ୍ତି, "The circumstances surrounding his death are not clear to the family. I request investigation into the whether there was any foul play, poisoning, intoxication, physical harm, abetment, criminal negligence, harassment, threat, pressure, conspiracy, financial motive or destruction, tampering of evidence including digital evidence." ଏଇ ପଏଣ୍ଟରେ ସେ ସମସ୍ତ କଥା ଉଲ୍ଲେଖ କରିଦେଇଛନ୍ତି। ତାଙ୍କ ପୁଅକୁ ବିଷ ଦିଆଯାଇଥିବା କଥା ଅଭିଯୋଗ କରୁଛନ୍ତି, ତାଙ୍କ ପୁଅକୁ ମାନସିକ ନିର୍ଯାତନା କଥା ଦିଆଯାଉଥିବା କହୁଛନ୍ତି, ତାଙ୍କ ପୁଅକୁ ଶାରୀରିକ ନିର୍ଯାତନା କଥା କହୁଛନ୍ତି, ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି, ଫାଇନାନ୍ସିଆଲ ବେନିଫିଟ ବା ପଇସା ଆର୍ଥିକ କାରବାର ଯାହା ହେଇଛି ସେଥିରେ ମଧ୍ୟ ଗଡ଼ବଡ଼ ହେଇଛି, ସେଥିରେ ମଧ୍ୟ ହେରଫେର ହେଇଥିବା କଥା ସେ ଅଭିଯୋଗ କରୁଛନ୍ତି। ତାଙ୍କୁ ଦୀର୍ଘ ଦିନ ଧରି ଅତ୍ୟାଚାର କରାଯାଉଥିଲା, ନିଶା ଦିଆଯାଉଥିଲା, ଏଭଳି ଗୁରୁତର, ସାଂଘାତିକ, ସଙ୍ଗୀନ ଅଭିଯୋଗ ସେ ଆଣିଛନ୍ତି ଏବଂ ଏ ଘଟଣାର ତଦନ୍ତ ଖୁବ୍ ଶୀଘ୍ର କରାଯାଉ ବୋଲି କହିଛନ୍ତି ଏବଂ ଆବେଟମେଣ୍ଟ କଥା ଲେଖିଛନ୍ତି ବା ତାକୁ କିଏ ପ୍ରବର୍ତ୍ତାଉଥିଲା ଯେ ଆତ୍ମହତ୍ୟା କରିବା ପାଇଁ ଏବଂ ସେଥିପାଇଁ ସେ ଏଭଳି ମାନସିକ ଭାବେ ନିର୍ଯାତନା ସହିଥିଲେ ଏବଂ ଦୀର୍ଘ ଦିନ ଧରି ମାନସିକ ନିର୍ଯାତନା ସହି ନପାରି ସେ ତାପରେ ରୋଗାକ୍ରାନ୍ତ ହେଲେ, ଏକଥା ମଧ୍ୟ ଲେଖିଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ଯୋଉ ଚାଲିଥିଲା ସେ ଦିଗରେ ମଧ୍ୟ ତଦନ୍ତ କରିବା ପାଇଁ କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଦୀର୍ଘ ଦିନ ଧରି ଶେଫାଳି ସୁନା, ହ୍ୟୁମାନଙ୍କ ମା, ଚୁପ୍ ରହିଥିଲେ କାହିଁକି ଏବଂ ଏହାପରେ ସେ ଆସିକି ସଙ୍ଗେ ସଙ୍ଗେ ଏଫଆଇଆର ଦେବା ହିଁ ଏଇ ଘଟଣାର ଗୁରୁତ୍ୱକୁ ବଢେଇ ଦଉଛି। ଯଦି ଏତେ ସବୁ ଘଟଣା ଘଟିଥିଲା, ତାଙ୍କ ମା ଦୀର୍ଘ ଦିନ ଧରି ଚୁପ୍ ରହିବା କାହିଁକିନା ବିଭିନ୍ନ ଥାନାରେ ଏଫଆଇଆର ପୂର୍ବରୁ ମଧ୍ୟ ଦିଆଯାଉଥିଲା ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଦିଆଯାଉଥିଲା, ତାଙ୍କ ଫ୍ୟାନ୍ ମାନେ ମଧ୍ୟ ଏଫଆଇଆର ଦେଇଥିଲେ, କିନ୍ତୁ ଏହାପରେ ପୋଲିସ ସେ ଘଟଣାକୁ ଏତେ ଗୁରୁତର ସହିତ ନେଇନଥିଲା ଏବଂ ମୁଁ ଯାହା ପୂର୍ବରୁ ମଧ୍ୟ କହୁଥିଲି ଯେ ଷ୍ଟେସନ ଡାଏରୀ କେବଳ କରାଯାଇଥିଲା, କିନ୍ତୁ ଏହାପରେ ପୁଲିସ ଏ ଘଟଣାକୁ ଗୁରୁତର ସହିତ ନେଇଛି ଏବଂ ମାମଲାକୁ ରେଜିଷ୍ଟ୍ରେସନ କରିଛି ବା ତାଙ୍କର ଏତଲା ଯାହା ହ୍ୟୁମାନଙ୍କ ମା ଦେଇଥିଲେ ତାକୁ ରେଜିଷ୍ଟ୍ରେସନ କରି ଘଟଣା
ତ ଏବେ ମର୍କତନଗର ପୋଲିସ ପକ୍ଷରୁ ବି ପ୍ରତିକ୍ରିୟା, ଯଦିଓ ଏବେ ଏବେ ଏତଲା ଦିଆଯାଇଛି, କିଛି ଆସୁଛି କି ଯେ ଘଟଣାର ତଦନ୍ତ ପୋଲିସ କେମିତି କରିବ? ଏକାଧିକ ଅଭିଯୋଗ ତ ଅଛି, ତା ଭିତରେ ହୁଏତ ପରିବାର ପକ୍ଷରୁ ପ୍ରମାଣ ବି କିଛି ଦିଆଯାଇଥାଇପାରେ। ସେ ପ୍ରମାଣକୁ ଭିତ୍ତି କରି ପୋଲିସ ତଦନ୍ତ କେମିତି ଆଗକୁ ବଢେଇବ?
ପୂଜା, ଦେଖନ୍ତୁ, ତଦନ୍ତକୁ ପୁଲିସ ବ୍ୟାପକ କରିବ ଏବଂ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବ ଏବଂ ତାଙ୍କ ମା ଯେତେବେଳେ ଗୁରୁତର ଅଭିଯୋଗ ଆଣିଛନ୍ତି ଏବଂ ବିଭିନ୍ନ ଦିଗ ବାବଦରେ କହିଛନ୍ତି, ମୁଁ ଯାହା ପୂର୍ବରୁ ମଧ୍ୟ କହୁଥିଲି, ତେବେ ସମସ୍ତ କଥାକୁ ତଦନ୍ତ କରାଯିବ ଏବଂ ଡିଜିଟାଲ ଏଭିଡେନ୍ସ ଏବଂ ଏହା ସହିତ କହିଛନ୍ତି ତାଙ୍କ ମୋବାଇଲର ସିଡିଆର ଯାଞ୍ଚ ମଧ୍ୟ କରାଯାଉ ଏବଂ ଯେହେତୁ ତାଙ୍କର ଯୋଉ ମ୍ୟାନେଜର ମାନଙ୍କ ବାବଦରେ ପୂର୍ବରୁ ଅଭିଯୋଗ ହେଇ ଆସୁଛି ଏବଂ ତାଙ୍କର ଭୂମିକା ସନ୍ଦେହ ଘେରରେ ରହିଛି, ସେମାନେ ପ୍ରକୃତରେ ହାରାସ କରୁଥିଲେ କି, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଯୋଉ ହେଇଥିଲା ସେଥିରେ ସେମାନେ ହେରଫେର କରିଛନ୍ତି କି, ଏବଂ ଅନ୍ୟ ଜଣେ ଯୁବତୀଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି ବା ଅନ୍ୟ ଜଣେ ଯୁବତୀଙ୍କ ନାଁ ମଧ୍ୟ ତାଙ୍କ ମା ଖୋଲାଖୋଲି ଗଣମାଧ୍ୟମରେ କହିଛନ୍ତି ଅର୍ପିତା ଚୌଧୁରୀ ବୋଲି। ତେବେ ସେ ଅର୍ପିତା ଚୌଧୁରୀ କିଏ ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ଯୋଉ ଅଭିଯୋଗ ହେଉଛି ଯେ ଅର୍ପିତା ଚୌଧୁରୀ ଜଣେ ସିଙ୍ଗର ଅଛନ୍ତି, ପ୍ରକୃତରେ ସେ ନା ନାହିଁ ଏବଂ ସେ ବାବଦରେ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ତାଙ୍କ ମା ଯୋଉଦିନ ହ୍ୟୁମାନଙ୍କର ମୃତ୍ୟୁ ହେଇଥିଲା ସିଧାସଳଖ କଟକରେ ଯେତେବେଳେ ଆମେ ତାଙ୍କ ଘରେ ଥିଲୁ, ସିଧାସଳଖ କ୍ୟାମେରା ସମ୍ମୁଖରେ କହିଥିଲେ ଯେ ମୋ ପୁଅର ମୃତ୍ୟୁ ପାଇଁ ଅର୍ପିତା ଚୌଧୁରୀ ଦାୟୀ, ତେବେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ନିଶ୍ଚିତ ଭାବେ ପୋଲିସ କରିବ ଏବଂ ତାଙ୍କର ଯେଉଁ ମ୍ୟାନେଜର ଥିଲେ ଏବଂ ତାଙ୍କର ଯେଉଁ କର୍ମଚାରୀମାନେ ଥିଲେ ଏବଂ ଏହା ସହିତ ତାଙ୍କର ଲିଙ୍କରେ କେଉଁମାନେ ଥିଲେ, ସେ ଦିଗରେ ମଧ୍ୟ ପୁଲିସ ନିଶ୍ଚିତ ଭାବେ ତଦନ୍ତ କରିବ। ଯେହେତୁ ତାଙ୍କ ମା ଲିଖିତ ଅଭିଯୋଗ ଆଣିଛନ୍ତି ଏବଂ ବିଷକ୍ରିୟା କଥା ମଧ୍ୟ କହିଛନ୍ତି ଏବଂ ସ୍ଲୋ ପଏଜନ ଦିଆଯାଉଥିବା କଥା ଏକଥା ମଧ୍ୟ କହିଛନ୍ତି, ତେଣୁ ତାଙ୍କ ଟ୍ରିଟିଂ ଡକ୍ଟର ବା ତାଙ୍କୁ ଯେଉଁମାନେ ଟ୍ରିଟମେଣ୍ଟ କରୁଥିଲେ ତାଙ୍କୁ ମଧ୍ୟ ନିଶ୍ଚିତ ଭାବେ ପଚରା ଉଚରା କରିବ, ମେଡିକାଲ ରିପୋର୍ଟ ମଧ୍ୟ ଯାଞ୍ଚ କରିବ ଏବଂ ତଦନ୍ତ ନିଶ୍ଚିତ ଭାବେ ବ୍ୟାପକ ହେବ। ପୂଜା।
ନିହାତି ଯେମିତି ଆପଣ କହୁଛନ୍ତି ଯେ ମାଙ୍କର ଇଏ ଅଭିଯୋଗ ପରେ ପୋଲିସ ମଧ୍ୟ ତଦନ୍ତକୁ ଅଧିକ ବ୍ୟାପକ କରିବ, କିନ୍ତୁ ପୂର୍ବରୁ ଯୋଉ ଏତଲା ଗୁଡ଼ିକ ଦେବାଶିଷ ଦିଆଯାଇଛି, ଯୋଉଠିକି ମ୍ୟାନେଜରଙ୍କ ବିରୋଧରେ ସିଧାସଳଖ ଅଭିଯୋଗ ରହିଛି, କଣ ପୋଲିସ ସେ ଏତଲା ଗୁଡ଼ିକୁ ଆଧାର କରି ବି ତଦନ୍ତ କରିବ କି? ଯୋଉ ଦୁଇ ଜଣ ମ୍ୟାନେଜରଙ୍କ ବିରୋଧରେ ଏତଲା ଅଛି ସେମାନଙ୍କୁ ବି ପଚରାଉଚରା କରିବ କି?
ଦେଖନ୍ତୁ, ନିଶ୍ଚିତ ଭାବେ ପୋଲିସ ସେମାନଙ୍କୁ ପଚରା ଉଚରା କରିବ। ମୁଁ ଯାହା କହୁଥିଲି, କେବଳ ସେଇ ଦୁଇ ମ୍ୟାନେଜର ନୁହଁ ଏବଂ ଅନ୍ୟ କର୍ମଚାରୀ ଏବଂ ତାଙ୍କ ଘରର ସିସିଟିଭି ଯାଞ୍ଚ କରିବା ପାଇଁ କହିଛନ୍ତି ଏବଂ ତାଙ୍କ ମୋବାଇଲ ଯାଞ୍ଚ କରାଯାଉ, ସିଡିଆର ଯାଞ୍ଚ କରାଯାଉ। ତେବେ ଏହା ପୋଲିସ ତଦନ୍ତ କିପରି କରିବ ତାହା ତ ଇନଭେଷ୍ଟିଗେସନ ଅଫିସର ଯେତେବେଳେ ତଦନ୍ତ ଆରମ୍ଭ କରିବେ ତାହା ଜଣାପଡ଼ିବ। କିନ୍ତୁ ପୋଲିସ, ମୁଁ ଯାହା କହୁଥିଲି, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବ, ତଦନ୍ତକୁ ବ୍ୟାପକ କରିବ। କେଉଁଭଳି ଭାବରେ ଏ ଘଟଣା ଘଟିଲା ବା ହ୍ୟୁମାନଙ୍କର ପ୍ରକୃତରେ ମୃତ୍ୟୁ ପଛରେ ଆଉ କିଛି କାରଣ ରହିଛି କି ଏବଂ ତାଙ୍କ ମା ଯୋଉ ଅଭିଯୋଗ ସବୁ ଗୁଡ଼ିକ କରିଛନ୍ତି ସେ ଅଭିଯୋଗରେ କେତେ ସତ୍ୟତା ରହିଛି, କାହିଁକିନା ପୁରା ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ହ୍ୟୁମାନଙ୍କର ମୃତ୍ୟୁ କେମିତି ଘଟିଲା। ଏବଂ ଗୋଟିଏ ପଟେ କୁହାଯାଉଛି ସେ ଅତ୍ୟଧିକ ନିଶା ସେବନ କରୁଥିଲେ, ସେଥିପାଇଁ ତାଙ୍କର ମୃତ୍ୟୁ ଘଟିଲା, ଏବଂ ନା ତାଙ୍କୁ ପ୍ରକୃତରେ ଏଇ ଯୋଉ ଚାପ ଦିଆଯାଇଥିଲା ବା ବିଷପାନ କରାଯାଇଥିଲା କଥା ଯାହା ତାଙ୍କ ମା ଅଭିଯୋଗ ଆଣିଛନ୍ତି, ସ୍ଲୋ ପଏଜନ ଦିଆଯାଉଥିଲା ଏବଂ ମେଣ୍ଟାଲି ଟର୍ଚର ତାଙ୍କୁ କରାଯାଉଥିଲା, ଏ ସବୁ ଦିଗରେ ପୋଲିସ ତଦନ୍ତ କରିବ। ଏବଂ ମୁଁ ଯାହା କହୁଥିଲି, ତାଙ୍କ ଟ୍ରିଟିଂ ଡକ୍ଟର ବା ସେ ଟ୍ରିଟମେଣ୍ଟ ଯାହା ପାଖରେ ହେଉଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରିବ ଏବଂ କଟକର ଯୋଉ ଘରୋଇ ହସ୍ପିଟାଲ ଶିଖରପୁର ଗଡରପୁର ନିକଟରେ ଥିଲା, ସେଠୁ ତାଙ୍କୁ ଏମ୍ସ କାହିଁକି ନିଆଗଲା, ସେ ନିଷ୍ପତ୍ତି କିଏ ନେଲା ଏବଂ ତାଙ୍କର 3-4 ବର୍ଷ ହେବ ଯୋଉ ଦେହ ଖରାପ ହେଇଥିଲା।
ନିହାତି ଯେମିତି ଆପଣ କହିଲେ ପୁରା ବିସ୍ତୃତ ତଦନ୍ତ ହବ, କାରଣ ମା ସବୁ ଦିଗକୁ ତାଙ୍କ ଏତଲାରେ ଦର୍ଶାଇଛନ୍ତି। ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କଥା କୁହନ୍ତୁ, ନିଶାଦ୍ରବ୍ୟ କଥା କୁହନ୍ତୁ, ଚାପ କଥା କୁହନ୍ତୁ ଏବଂ ପ୍ରମାଣ ନଷ୍ଟ କଥା କୁହନ୍ତୁ, ସବୁ ଦିଗରୁ ପୋଲିସ ତଦନ୍ତ କରିବ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.